ଅଳିଆ ଗଦାରେ କୋଟି କୋଟି ଟଙ୍କାର ମେଡିସିନ୍। ମେଡିକାଲ ପଛପଟେ ଗଦା ହୋଇଛି ବିଭିନ୍ନ ଦାମୀ କମ୍ପାନୀର ମେଡିସିନ୍। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ମେଡିସିନ୍ ସବୁର ଏକ୍ସପାୟରି ଡେଟ୍ ଯାଇନାହିଁ। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନଡ଼ିଆ ସାହସପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ସାଧାରଣ ଲୋକ ମେଡିସିନ୍ ପାଇଁ ହନ୍ତସନ୍ତ ହେଉଥିବା ବେଳେ ଖତ ଖାଉଛି କୋଟି କୋଟି ଟଙ୍କାର ଔଷଧ। ତେବେ ସରକାରୀ ମେଡିସିନ୍ ଲୋକଙ୍କୁ ଦେବା ପରିବର୍ତ୍ତେ କିଏ ଓ କ'ଣ ପାଇଁ ଅଳିଆ ଗଦାରେ ପକାଇଲା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଫାର୍ମାସିଷ୍ଟ କହିଛନ୍ତି ଯେ ଏ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସେମିତି ଆମର ନଲେଜରେ ବି କିଛି ନାହିଁ, ପୋଡ଼ା ହେବାର କିଛି ନାହିଁ। ପୋଡ଼ା ଯେଉଁଗୁଡ଼ା ଦେଖୁଛନ୍ତି, ଯେଉଁଗୁଡ଼ା ଖୋଳ ଗୁଡ଼ା ରହିଲା, ସେଗୁଡ଼ା ଫୋପଡ଼ା ହେଇକି ପୋଡ଼ା ହେଉଛି। ଯେଉଁ ଖୋଳ ଗୁଡ଼ାକ ୱେଷ୍ଟ ପ୍ରଡ଼କ୍ଟ ବାହାରିଲା, ଇଞ୍ଜେକ୍ସନ୍ ଦିଆହେଲା, ତାର ଖୋଳ ରହିଲା, ସେଗୁଡ଼ା ପୋଡ଼ା ହେଉଛି, ପେପର ଗୁଡ଼ା। କୂଅରେ ପଡ଼ିବା ତ ଆମ କୂଅ କି କ'ଣ ମୁଁ କହିପାରିବିନି। ଯେଉଁଟା ଦେଖାଉଛନ୍ତି ମୋତେ ଭିଡ଼ିଓ, ସେଇଟା ଆମ କୂଅ କି କ'ଣ ମୁଁ କହିପାରିବିନି। ସେ କାହାର କେଉଁଠି ହେଇଥିବ ମୁଁ କହିପାରିବିନି। ସେ ଜିନିଷ ମେଡ଼ିସିନ ଗୁଡ଼ା ବାହାରକୁ ଗଭର୍ଣ୍ଣମେଣ୍ଟ ସପ୍ଲାଏ ନା, ତା ପ୍ରୁଫ୍ ଦେଖାନ୍ତୁ।
ଯଦି ବି ପୋଡ଼ା ଯାଇଥିବ, ସେଟା ଭୁଲ ଜିନିଷ। କିନ୍ତୁ ଆମ ପଚାରୁଥିଲି କି ଷ୍ଟାଫକୁ, ଷ୍ଟାଫ୍ କହିବା କଥା ଯେ ଆମ ମେଡ଼ିକାଲର, ପଣସପୁର ମେଡ଼ିକାଲର ନୁହେଁ ବୋଲି। ସେଟା ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ। ରୋଗୀଙ୍କି କିଛିଟା ମେଡ଼ିସିନ ତ ଦିଆଯାଉଛି, ଯେହେତୁ ସରକାରଙ୍କର ପଦକ୍ଷେପ ଅନୁସାରେ କରାଯାଇଛି ଯେ କିଛି ମାଗଣା ମେଡ଼ିସିନ ଦିଆଯିବ, ସେମାନେ ମାଗଣା ମେଡ଼ିସିନ ବି ଦେଉଛନ୍ତି। କିନ୍ତୁ ଯଦି କିଛି କ'ଣ ବଳିଥିବ କି ପୋଡ଼ିଥିବେ ନ ପୋଡ଼ିଥିବେ, ସେଟା ଆକ୍ଚୁଆଲି ମୋ ନଲେଜରେ ନାହିଁ କି ମୋ ଜାଣତରେ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ। ସୁଭାଶିଷ, ଏ ଯେଉଁ ଘଟଣା ସାମ୍ନାକୁ ଆସିଛି କି କୋଟି କୋଟି ଟଙ୍କାର ମେଡିସିନ୍ ପଡ଼ି ରହିଛି, କାରଣ ଆଜିକା ଦିନରେ ମେଡିସିନ୍ ମଧ୍ୟ କାହାକୁ ଯେଉଁ ରହିଛନ୍ତି ସାଧାରଣ ଲୋକଙ୍କୁ ମଧ୍ୟ ମିଳିପାରୁନାହିଁ ଗଭର୍ଣ୍ଣମେଣ୍ଟ ମେଡିସିନ୍।
ମନୋଜ, ଯଦି ଆମେ କହିବା, କଥାରେ ଅଛି ସରକାରୀ ମାଲ ଦରିଆ ମେ ଡାଲ। ଗୋଟେ କଥାରେ ଅଛି, ଯୋଉ କଥାଟି ଲୋକମାନେ କହୁଛନ୍ତି କୌଣସି ମିଛ ନୁହଁ। ଆମେ ଅଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପଣସପୁର ଯୋଉ ରହିଛି ନଡ଼ିଆ ସାହସପୁର ମେଡିକାଲରେ। ଇଏ ନଡ଼ିଆ ସାହସପୁର ମେଡିକାଲ ପରିସର। ମନୋଜ, ଯଦି ଆମେ କହିବା, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇବୁ। ଇଏ ହଉଛି ମେଡିକାଲର ବ୍ୟାକ୍ ସାଇଡ୍ ପରିସରର। ମୁଁ ଆପଣଙ୍କୁ ଦେଖେଇବି କୋଉ ଭଳି ଗରିବ ଲୋକଙ୍କ ପାଇଁ ଆସୁଥିବା ସରକାର ଯୋଜନା, ସରକାରଙ୍କୁ ଦିଆଯାଉଥିବା ଯୋଜନା ମେଡିସିନ କେମିତି ନିଆଁରେ ପୋଡ଼ା ଦିଆଯାଉଛି। ଅର୍ଥାତ୍ ଯଦି ଆମେ ପୂର୍ବରୁ ଭିଜୁଆଲ ଦେଖାଉଥିଲୁ କିଭଳି ମେଡିସିନ ଦିଆଯାଇଛି, ଅର୍ଥାତ୍ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ଇଏ ହଉଛି ମେଡିସିନ, ଏ ଗରିବ ଲୋକଙ୍କ ପାଇଁ ଆସୁଥିବା ମେଡିସିନ। ଅନ୍ୟ ମେଡିସିନ ମୁଁ ଆପଣଙ୍କୁ ଦେଖେଇବି କିଭଳି ମେଡିସିନକୁ ପୋଡ଼ା ଯାଉଛି। ଅନ୍ୟ ଦେଖନ୍ତୁ ଆଜ୍ଞା, ଇଏ ଲକ୍ଷ ଲକ୍ଷ ଟଙ୍କାର ମେଡିସିନ, ସମ୍ପୂର୍ଣ୍ଣ ଡେଟ୍ ଥିବା ମେଡିସିନ। ମୁଁ ଆପଣଙ୍କୁ କ୍ୟାମେରାମ୍ୟାନକୁ କହିବି ଇଏ ଦେଖେଇବେ, ଡେଟ୍ ଥିବା ସିରପ ଗୁଡ଼ା ପୋଡ଼ା ଯାଇଛି। ଅନ୍ୟାନ୍ୟ ଦେଖେଇବି ଏ ଖାତା ଭିତରେ କେତେ ପୋଡ଼ା ଯାଇଛି। ଅନ୍ୟାନ୍ୟ ଦେଖନ୍ତୁ, ଇଏ ଗୋଟିଏ ନମୁନା, କେମିତି ଏକ୍ସପାୟାର ନାହିଁ, ଏକ୍ସପାୟରି ଡେଟ୍ ନାହିଁ, ପୋଡ଼ା ଯାଇଛି। ଆଉ ପଟେ ଅନ୍ୟପଟେ ଦେଖେଇବି ଇଏ କିଭଳି ଗଦା ଗଦା କରାଯାଇଛି ମେଡିସିନକୁ। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ ଇଏ କଳିଙ୍ଗ ଟିଭିରେ। ଇଏ ଏଠି ଅନେକ ଯୋଉ ଗରିବ ଲୋକଙ୍କ ପାଇଁ ଆସୁଥିବା ମେଡିସିନକୁ କେମିତି ପୋଡ଼ା ଯାଇଛି। ଇଏ ବାବଦେ ମେଡିକାଲର ଯୋଉ ଦାୟିତ୍ୱରେ ଅଛନ୍ତି ଫାର୍ମାସିଷ୍ଟ, ତାଙ୍କୁ ପଚାରିଲା ବେଳୁ ସିଏ ଗୋଟେ କଥା ଅନ୍ୟପଟେ କହୁଛନ୍ତି, ନ୍ୟୁଜକୁ ଇଏ ସବୁ ମିଛ କଥା ବୋଲି କହୁଛନ୍ତି, ଆମର ନୁହେଁ। ଅନ୍ୟପଟେ କହୁଛନ୍ତି ଇଏ ଠିକ ଠାକ ନୁହେଁ, ଭୁଲ ଭାଷା ଯଦି ହେଇଥିବ ଦେଖିବୁ। ଅନ୍ୟପଟେ ସରପଞ୍ଚ କହୁଛନ୍ତି ମୋ ନଲେଜରେ ନାହିଁ। ଅର୍ଥାତ୍ ଯଦି କହିବା ସରପଞ୍ଚକୁ ଯେହେତୁ ଆମେ ପଚାରିଲୁ ଇଏ ଘଟଣାଟା କେମିତି ହେଲା, କାହିଁକି ଆପଣଙ୍କ ଅଧୀନରେ ଯୋଉ ଅଛି କାହିଁକି ପୋଡ଼ା ଦିଆଗଲା, ଇଏ କହିଲେ ଯଦି ବି ସରପଞ୍ଚ କହୁଛନ୍ତି ଯଦି ବି ପୋଡ଼ା ଯାଇଥିବ ଇଏ ସମ୍ପୂର୍ଣ୍ଣ ଭୁଲ ଜିନିଷ। ସିଏ ବି ସରକାରକୁ ଗୋଟେ ପ୍ରକାର ଦାବି କରିଛନ୍ତି ଏ ମେଡିକାଲ ଠିକ ଠାକ ଚାଲୁ। ଅନ୍ୟପଟେ ଦାବି କରିଛନ୍ତି ମେଡିକାଲରେ ଯୋଉ ଲୋକମାନେ ଟାଇମ ଟେବଲ ଆସନ୍ତୁ, ଅନ୍ୟପଟେ ଲୋକଙ୍କୁ, ଗରିବ ଲୋକଙ୍କୁ ମେଡିସିନ ଦିଆଯାଉ ବୋଲି ସରପଞ୍ଚ ଦାବି କରିଛନ୍ତି। ଅନ୍ୟପଟେ ସରପଞ୍ଚ କହିଛନ୍ତି ଏ ମେଡିସିନ ଯଦି ପୋଡ଼ା ଯାଇଥିବ ଏ ସମ୍ପୂର୍ଣ୍ଣ ଭୁଲ କଥା। ଇଏ ବି ଦାୟିତ୍ୱ ହିସାବରେ ସରପଞ୍ଚ। ଦେଖନ୍ତୁ ଆପଣ ମନୋଜ ଦେଖିପାରୁଥିବେ କିଭଳି ମେଡିସିନ, ଆଉ ଅନ୍ୟପଟେ ଦେଖନ୍ତୁ କୋଉଭଳି କୋଟି କୋଟି ଟଙ୍କାର ମେଡିସିନ ପୋଡ଼ା ଯାଉଛି, ଗରିବ ଲୋକଙ୍କୁ ଦିଆଯାଉନି। କି କାହିଁକି ପୋଡ଼ା ଦିଆଗଲା ମେଡିସିନ? ଯଦି ବି ଏକ୍ସପାୟରି ଡେଟ୍ ମେଡିସିନ ଥିଲା, ମେଡିକାଲର ଦାୟିତ୍ୱ ହଉଛି ମେଡିକାଲର ହେଡକ୍ୱାର୍ଟର କଥା ଯଦି କହିବା ସିଡିଏମ ଅଫିସ ହଉ କିମ୍ବା ମାହାଙ୍ଗା ମେଡିକାଲକୁ ଯିବା କଥା, କାହିଁକି ପଠା ଦିଆଗଲାନି, କାହିଁକି ଏଠି ପୋଡ଼ା ଦିଆଗଲା? ଇଏ ଗୋଟେ ବଡ ସନ୍ଦେହ କଥା। ଅନ୍ୟପଟେ ଯଦି କହିବା ଯିଏ ଏଠି ଫାର୍ମାସିଷ୍ଟ ରହୁଛନ୍ତି ସିଏ କହୁଛନ୍ତି ଯଦି ମେଡିକାଲ ମେଡିସିନ ସବୁ ଆମେ ଦଉଛୁ, ଅନ୍ୟପଟେ ଯୋଉ ଲୋକମାନେ ଆସୁଛନ୍ତି ଭୟଭୂତରେ ଲୋକମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ଅନ୍ୟାନ୍ୟ ପଟେ ଯଦି ଭିଜୁଆଲ ଆମେ ଦେଖେଇବା, ସେ ଭିଜୁଆଲ ଆମେ ଦେଖାଉଛୁ ଲୋକମାନେ ସିଧା ଯାଉଛନ୍ତି ବାହାରେ ଯୋଉ ମେଡିସିନ ଷ୍ଟୋର କରୁଛନ୍ତି ତାଙ୍କ କତିରୁ ମେଡିସିନ କିଣୁଛନ୍ତି। ଅର୍ଥାତ୍ ଯଦି କହିବା ମେଡିସିନ ଆସୁଛି, ସରକାର ଦେଉଛନ୍ତି ସାଧାରଣ ରୋଗୀ ପାଇଁ, କିନ୍ତୁ ରୋଗୀ ପାଉନାହାନ୍ତି। ବାହାରେ ମେଡିସିନ ମାନେ ଲାଲେ ଲାଲ ହଉଛନ୍ତି।
ନିହାତି ଭାବରେ ସୁଭାଶିଷ, ସ୍ପଷ୍ଟ ଭାବରେ ଯଦି ତଦନ୍ତ କରାଯିବ ଜଣାପଡ଼ିବ ଯେ କିଏ ଏବଂ କ'ଣ ପାଇଁ ଏତେ କୋଟି କୋଟି ଟଙ୍କାର ମେଡିସିନ୍ ଏଠି ପକାଇଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।